ଦିନକୁ ଦିନ କଳା ଦିଗ ଆଡ଼କୁ ଗତି କରିବାକୁ ଲାଗିଲାଣି କମେଡି ଜଗତ। ନିଜର ଉପସ୍ଥିତ ବୁଦ୍ଧିକୁ ଶବ୍ଦ ଜାଲରେ ଛନ୍ଦି ଲୋକଙ୍କ ମୁହଁରେ ହସ ଫୁଟାଉଥିବା କମେଡିଆନଙ୍କ ଛାପ ଏବେ ଯେମିତି ଲିଭିଗଲାଣି। ଅଶ୍ଳୀଳ ଭାଷା ଆଉ ଅରୁଚିକର ଶବ୍ଦ ଏବେ କମେଡିର କଳା ଦିଗକୁ ବେଶ୍ ଉତ୍ସାହିତ କରୁଛି। ବିନା ଖରାପ ଭାଷାରେ ଏବେ ଯେମିତି କମେଡିର କିଛି ଅସ୍ତିତ୍ୱ ହିଁ ନାହିଁ। ଜଣାଶୁଣା ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କ ଏମିତି ଏକ କମେଡି ଅନ୍ଦାଜ ଏବେ ସମସ୍ତଙ୍କୁ ସ୍ତବ୍ଧ କରିଛି। ଚାରିଆଡ଼ୁ ତାଙ୍କୁ କେବଳ ନିନ୍ଦା ହିଁ ମିଳୁଛି। ଜଣାଶୁଣା ଷ୍ଟାଣ୍ଡଅପ୍ କମେଡିଆନ୍ ସମୟ ରେନାଙ୍କ ଏକ stand up comedy show India's Got ଲାଟେଣ୍ଟରେ ୟୁଟ୍ୟୁବର ରଣବୀର ଆଲାବାଦିଆ ଜଜ୍ ଭାବେ ଯୋଗ ଦେଇଥିଲେ। ଆଉ ସେହି ସମୟରେ ଜଣେ କଣ୍ଟେଷ୍ଟାଣ୍ଟଙ୍କ ସହ ଆଲୋଚନା ବେଳେ ରଣବୀର ତାଙ୍କୁ ଏମିତି ଏକ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଏବେ ପୂରା ସୋସିଆଲ ମିଡିଆ ଉଠୁଛି ପଡୁଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ମନ୍ତବ୍ୟକୁ କଡ଼ା ନିନ୍ଦା କରିବା ସହ ମତବ୍ୟକ୍ତର ସ୍ୱାଧୀନତା ଉପରେ ଏବେ ପ୍ରଶ୍ନ ଉଠିଛି। ଆଲୋଚନା ସମୟରେ ରଣବୀର ବାପା ମାଙ୍କ ସମ୍ପର୍କକୁ ନେଇ ଏକ ଆପତ୍ତିଜନକ ବୟାନ ଦେଇଥିଲେ, ଯାହାକୁ ନେଇ ଏବେ ଅଡୁଆରେ ଫସିଛନ୍ତି ରଣବୀର। ବୟାନ ବିବାଦକୁ ଆସିବା ପରେ ଏକ ଭିଡିଓ ଜାରି କରି କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ରଣବୀର। ଯେଉଁଭଳି ଭାବେ ସେ ବୟାନ ରଖିଛନ୍ତି, ସେଥିପାଇଁ ସେ ଲଜ୍ଜିତ ବୋଲି ମଧ୍ୟ କହିଛନ୍ତି। ହେଲେ କ୍ଷମା ପ୍ରାର୍ଥନା ପରେ ବି ରଣବୀରଙ୍କ ଅଡୁଆ ତୁଟିନି। ମୁମ୍ବାଇ ପୋଲିସ ବର୍ତ୍ତମାନ ଚାଲିଥିବା ବିବାଦ ସମ୍ପର୍କରେ ପଚରାଉଚରା ପାଇଁ ରଣବୀର ଆଲାବାଦିଆ ଏବଂ ସମୟ ରେନାଙ୍କୁ ସମନ ଜାରି କରିଛି। ସେପଟେ କେନ୍ଦ୍ର ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ପାଇବା ପରେ ୟୁଟ୍ୟୁବ୍ ରଣବୀରଙ୍କ ବିବାଦୀୟ ବୟାନ ରହିଥିବା ଏପିସୋଡକୁ ହଟାଇ ଦେଇଛି। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଭିଡିଓକୁ ହଟାଇ ଦିଆଯାଇଥିବା ବେଳେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଏପିସୋଡକୁ ମଧ୍ୟ ଅବରୋଧ କରାଯାଇଛି। ରଣବୀର ଆଲାବାଦିଆ ଜଣେ ଜଣାଶୁଣା ୟୁଟ୍ୟୁବର। ବିୟର ବାଇସେପ୍ସ ନାମରେ ତାଙ୍କର ଏକ ପୋଡକାଷ୍ଟ ଚ୍ୟାନେଲ ରହିଥିବା ବେଳେ ଏଥିରେ 10.5 ମିଲିୟନ ଫଲୋଅର୍ସ ରହିଛନ୍ତି। ମୋଟିଭେସନାଲ ସ୍ପିକ୍ ଏବଂ ପୋଡକାଷ୍ଟ ମାଧ୍ୟମରେ ସମସ୍ତଙ୍କ ମନ ଜିଣିଥିବା ରଣବୀର ଏବେ ଏହି ନିକଟରେ ସମୟ ରେନାଙ୍କ ହିଟ୍ ଷ୍ଟାଣ୍ଡଅପ୍ କମେଡି ଶୋରେ ବାପା ମାଙ୍କ ସମ୍ପର୍କକୁ ନେଇ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ପାଇଁ ଖୁବ୍ ଟ୍ରୋଲ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।